ସୋନମ ୱାଙ୍ଗଚୁକ ସାର୍କୁ ସେଠୁ ଯେଉଁ ହିସାବରେ ସେମାନେ ଉଠେଇକି ନେଇଗଲେ, ଲିଟରାଲି କିଡ଼ନାପ୍ କରିକି ନେଇଗଲେ, ଏଇଟା ଗୋଟେ ଡେମୋକ୍ରେସିର ସାଇନ୍ ନାହିଁ। ଏଇଟା ଗୋଟେ ହିଟଲର ସରକାରର, ଏଇଟା ଗୋଟେ ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ପ୍ରମୋଟ୍ କରୁଛି। ଆଉ ଡେମୋକ୍ରେସିରେ ଏଇ ଜିନିଷ is never ଆକ୍ସେପ୍ଟେବଲ୍ କି ତୁମେ ଷ୍ଟୁଡେଣ୍ଟ ଭଏସ୍କୁ, ଗୋଟେ ପ୍ରୋଟେଷ୍ଟକୁ ତୁମେ ସବୁବେଳେ ଦବେଇବାକୁ ଚେଷ୍ଟା କରୁଛ।
ପ୍ରତିବାଦ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 22 ଦିନ ହେଲାଣି ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ସେଠି ପାର୍ଲାମେଣ୍ଟ ମାର୍ଚ୍ଚ ହେଉଛି। କିନ୍ତୁ ସର୍ବପ୍ରଥମେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନରେ ପୁଲିସ ଯେଉଁଭଳି ଭାବରେ, ଯେଉଁ ବର୍ବର ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠିଚାର୍ଜ କରୁଛି, ତାକୁ ଆମେ AIDSO ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଶିକ୍ଷାମନ୍ତ୍ରୀ ନିଜର ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ଯେଉଁଟାକି ସେ ବହୁତ ଦିନରୁ ଦେଇଦେବା କଥା, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଏବଂ ଏଇ ଗଣତନ୍ତ୍ରର ଯେଉଁ ଆନ୍ଦୋଳନଟା ଗଣତନ୍ତ୍ରର ଗୋଟେ ଅନୁଷ୍ଠାନ, ଏଇ ଅନୁଷ୍ଠାନ ଉପରେ ଏମିତିକା ଅମାନବିକ ଅଗଣତାନ୍ତ୍ରିକ ହିସାବରେ ଏହାକୁ ଲାଠିଚାର୍ଜ ହେଉ କିମ୍ବା ଏସବୁ ଦ୍ୱାରା ଏହାକୁ ଭଣ୍ଡୁର କରିବା ଲାଗି ସରକାର ଏଇ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରୁ ନିବୃତ୍ତ ରୁହନ୍ତୁ।
ନିଶ୍ଚିତ ଭାବରେ ଏ ଯେଉଁ ଛାତ୍ର ଆନ୍ଦୋଳନ ଚାଲିଛି, ଏଇ ଛାତ୍ର ଆନ୍ଦୋଳନରେ ପୋଲିସ ମାନେ ସିଧାସଳଖ ଭାବେ ପୋଲିସ ହସ୍ତକ୍ଷେପ କରିଛି। ଏଇ ଛାତ୍ର ଆନ୍ଦୋଳନ ଉପରେ ଯେଉଁ ଲାଠିଚାର୍ଜ କରିଛି, ଆମେ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଛାତ୍ର ଆନ୍ଦୋଳନକୁ ଆସିକି ଆନ୍ଦୋଳନକାରୀମାନଙ୍କ ସହିତ ସେ ଆଲୋଚନା କରନ୍ତୁ ଏବଂ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ।
ଆନ୍ଦୋଳନରେ ପୋଲିସ କ'ଣ ପାଇଁ ହସ୍ତକ୍ଷେପ କରୁଛି, ଆଉ ସେଇଟା ଜବାବ ଦିଅନ୍ତୁ। ଆଉ ଆମର ଏଇଟା ଗଣତାନ୍ତ୍ରିକ ଆନ୍ଦୋଳନରେ ପୋଲିସର ହସ୍ତକ୍ଷେପ ଏଇଟା ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆଲୋଚନା କରନ୍ତୁ। ଆଲୋଚନା ନ କରିକି ଏଇ ସୋନମ ୱାଙ୍ଗଚୁକଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି, ସେଇଟାର ମାନେ ସେ କେଉଁ ନୈତିକ ଦୃଷ୍ଟିରୁ, କେଉଁ କାହା ସ୍ୱାର୍ଥରେ ଏସବୁ କରିଛନ୍ତି, ସେଇଟା ଆମକୁ ଜବାବ ଦିଅନ୍ତୁ। ଆମେ ବିଚ୍ ରାସ୍ତାରେ ଷ୍ଟୁଡେଣ୍ଟ ମାନେ ଏଇ ଜବାବ ମାଗୁଛୁ, ତାର ଜବାବ ଦିଅନ୍ତୁ।